ନମସ୍କାର, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେବ ଆଉ ରିଧିଙ୍କୁ ମିଠା ବହୁତ ପସନ୍ଦ, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ପାଇଁ ଆଜି ମୁଁ ସ୍ପେଶାଲ ଲଡ଼ୁ ବନେଇଛି, ସେମାନଙ୍କୁ ବହୁତ ପସନ୍ଦ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛି। ସେଥିପାଇଁ ଗୋଟେ ଗିନା ସୁଜି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ କାଟି ନେଇଛି, କିଛି କିସମିସ୍ ନେଇଛି, କିଛି ଗୁଡ଼ ନେଇଛି। ଦେଖନ୍ତୁ, ପୁରା ଫୁଲ୍ ଗୁଡ଼ ନେଇନି, ଟିକେ କମ୍ କରି ନେଇଛି। ଆଉ କିଛି କ୍ଷୀର ସର ନେଇଛି। ଏଠି ମୁଁ ପତଞ୍ଜଳିର ଗୁଡ଼ ନେଇଛି, ପୁରା ପାଉଡ଼ର ଗୁଡ଼ ନେଇଛି, ବନେଇବା ପାଇଁ ବହୁତ ସହଜ ହେବ। ତ ଚାଲନ୍ତୁ, ତାପରେ ଗୋଟେ କଡ଼େଇ ବସେଇ ନେଇ ଟିକେ ହିଟ୍ ହେଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ଆଉ ସେଥିରେ ରଖିଥିବା ଗୋଟେ ଗିନା ସୁଜିକୁ ପକେଇକି ଭଲ ଭାବରେ ତାକୁ ମୁଁ ଭାଜି ନେବି ଫାଷ୍ଟ, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ସୁଜି ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁ ପକାଇ ନେବି, ଆଉ ଯେଉଁ କିସମିସ୍ ରଖିଥିଲି ତାକୁ ମଧ୍ୟ ପକାଇ ନେବି। ତା ସହିତ ତାକୁ ମଧ୍ୟ ସବୁକୁ ଆଉ ଗୋଟେ ମିନିଟ୍ ଯାଏଁ ଭାଜି ନେବି, ଯେମିତି ଡ୍ରାଏ ଫ୍ରୁଟ୍ସ ବି ତା ସହିତ ଟିକେ ଭାଜି ହେଇଯିବ। ଏବେ ଏଥିରେ ମୁଁ ରଖିଥିବା ଗୁଡ଼କୁ ପକାଇ ନେବି। ଦେଖନ୍ତୁ, ଏଠି ପୁରା ପାଉଡ଼ର ଗୁଡ଼ ଅଛି, ଏଇଟା ୟା ସହିତ ମିଶିବା ପାଇଁ ବହୁତ ସହଜ ହେବ। ମୁଁ ଏଠି ସୁଜି ଯେତିକି ନେଇଛି ତାର ଅଧାରୁ ଅଧିକ ଟିକେ ଗୁଡ଼ ନେଇଛି। ଆପଣମାନେ ଯେତିକି ଖାଇବେ କିମ୍ବା ଛୁଆଙ୍କୁ ଯେଉଁ ହିସାବରେ ଗୁଡ଼ ପକାଇକି ଦେଉଥିବେ ଟିକେ କମ୍ ବେଶୀ କରିପାରିବେ ନିଜ ଚଏସ୍ରେ। ତ ଦେଖନ୍ତୁ, ଭଲ ଭାବରେ ଗୁଡ଼କୁ ପକାଇ ସାରିଲା ପରେ, ଭଲକି ମିଶି ସାରିଲା ପରେ ସେଇଟା ରଖିଥିବା କ୍ଷୀର ସରକୁ ଏବେ ଧୀରେ ଧୀରେ କରି ପକାଇକି ଗୋଳେଇବି, ଏକାଥରେ ପକାଉନି, କାରଣ ଗୁଡ଼ ମଧ୍ୟ ଟିକେ ହିଟ୍ ହେଲା ପରେ ହାଲକା ହାଲକା ମେଲ୍ଟ ହେବ। ସେଥିପାଇଁ ସରକୁ ମୁଁ ଧୀରେ ଧୀରେ କରିକି ପକାଇକି ହିଁ ତାର କନସିଷ୍ଟେନ୍ସି ରଖୁଛି, ଯେମିତିକି ଲଡ଼ୁ କଲା ଭଳି ମାନେ ବାନ୍ଧି ହେବା ଦରକାର। ଅତି ପତଳା ହେଇଗଲେ ଲଡ଼ୁ ବାନ୍ଧି ହେବନି। ଏବେ ଏଥିରେ ଦୁଇଟି ଅଳେଇଚକୁ ଗୁଣ୍ଡ କରିକି ପକାଇ ଦେଇଛି, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଲଡ଼ୁଟି ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଆସିବ। ତ ତାକୁ ମଧ୍ୟ ତା ସହିତ ପକାଇକି ଆଉ ଟିକେ ଭଲ ଭାବରେ ଗୋଳେଇ ନେବି। ଆଉ ଦେଖନ୍ତୁ, ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେବି। ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ଏଇଟାକୁ ମୁଁ ବନେଇଛି। ତ ଦେଖନ୍ତୁ, ଏବେ ହେଇଗଲା। ଏବେ ବନ୍ଦ କରି କଡ଼େଇକୁ ତଳକୁ ଓହ୍ଲେଇ ନେବି ଆଉ 5 ମିନିଟ୍ ଛାଡ଼ିଦେବି, ହାଲକା ଥଣ୍ଡା ହେଇଯିବ। ପୁରା ଥଣ୍ଡା ହେବନି, ଜଷ୍ଟ ହାତକୁ ଧରି ହେଲା ଭଳି ଟିକେ ଉଷୁମ ହେବା ଦରକାର। ତ ତାହେଲେ ଯାଇ ଆମର ଲଡ଼ୁଟି ଭଲ ଭାବରେ ବାନ୍ଧି ହେବ। ତ ଏବେ ଦେଖନ୍ତୁ, ହାତରେ ଧରି ହେଉଛି ଭଲ ଭାବରେ। ଏବେ ମୁଁ ତାକୁ ଗୋଟେ ଛୋଟ ଛୋଟ ଲଡ଼ୁ ଆକାରରେ କରି ଭଲସେ ତାକୁ ଏମିତି ବାନ୍ଧି ନେବି। ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ଏଇଟା ବନିଯାଉଛି, ବିଲକୁଲ ବି ଖୋଲି ଯାଉନି। ଯଦି ଆପଣଙ୍କର ପରଫେକ୍ଟ ମାନେ ଗୁଡ଼ର ମାତ୍ରା ଆଉ ସୁଜିର ମାତ୍ରା ଠିକ୍ ନ ହେବ, ତାହେଲେ ଭଲସେ ଲଡ଼ୁ ବାନ୍ଧି ହେବନି, ପୁରା ଝୁରା ଝୁରା ହେଇକି ଖୋଲିଯିବ। ଆଉ ଯଦି ସେମିତି କେବେ ହୁଏ, ତାହେଲେ ଆପଣ ଟିକେ ଘିଅକୁ ହାଲକା ଉଷୁମ କରି ପକାଇ ପାରିବେ, ନହେଲେ ଟିକେ ସୁଜି ହଉ କିମ୍ବା ଗୁଡ଼କୁ ଟିକେ ମିଶାଇ ପାରିବେ ତ ତାକୁ ଆଡ଼ଜଷ୍ଟ କରିବା ପାଇଁ। ତ ଦେଖନ୍ତୁ, ଏବେ ମୋର ଏମିତି ସବୁ ଗୁଡ଼ାକ ମୁଁ ବନେଇ ନେବି। କେତେ ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଯାଉଛି ଏଇ ଲଡ଼ୁ ଗୁଡ଼ିକ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଡ୍ରାଏ ଫ୍ରୁଟ୍ ସବୁ ଯେଉଁ ପଡ଼ିଛି, ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏମିତି ବନେଇକି ଷ୍ଟୋର୍ ମଧ୍ୟ କରିପାରିବେ, ପୁରା ମାସେ ଯାଏଁ ଏଇଟା ରହିବ, ବିଲକୁଲ ବି ଖରାପ ହେବନି। ଛୋଟ ପିଲା କ'ଣ, ବଡ଼ ଲୋକ ମଧ୍ୟ ଆକୁ ବନେଇକି ଖାଇପାରିବେ। ତ ଲଡ଼ୁ କାହାକୁ ପସନ୍ଦ ନୁହେଁ, ସମସ୍ତଙ୍କୁ ଲଡ଼ୁ ପସନ୍ଦ। ତ ଆପଣମାନଙ୍କୁ ଆଜିର ଏଇ ଲଡ଼ୁର ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଆଉ କିଛି ହେଲ୍ଦି ରେସିପିଜ୍ ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।